ଶେଷ ଦିନିକିଆରେ ଖେଳିବେ ଏହି 11 11 ଖେଳାଳି। ତୃତୀୟ ଦିନିକିଆରେ ଜାଣନ୍ତୁ ଦୁଇ ଦଳର ଚୂଡ଼ାନ୍ତ ଏକାଦଶ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଅନ୍ତିମ ମ୍ୟାଚ୍ ଆସନ୍ତାକାଲି ଖେଳାଯିବ। ରାଜକୋଟରେ ଖେଳାଯିବାକୁ ଥିବା ତୃତୀୟ ଦିନିକିଆରେ ଓପନର ଶୁଭମାନ ଗିଲଙ୍କୁ ବିଶ୍ରାମ ଦିଆଯାଇଛି। ଋତୁରାଜ ଗାଇକୱାଡ଼ଙ୍କୁ ଏସୀୟ କ୍ରୀଡ଼ା ପାଇଁ ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଚୟନ କରାଯାଇଥିଲା। ତେଣୁ ତୃତୀୟ ଦିନିକିଆରେ ସେ ଦଳରେ ଉପଲବ୍ଧ ରହିବେ ନାହିଁ। ତେଣୁ ଆସନ୍ତାକାଲି ମ୍ୟାଚ୍ରେ କିଏ କରିବ ଓପନିଂ, ତାହା ସବୁଠୁ ବଡ଼ ପ୍ରଶ୍ନ। ଅଧିନାୟକ ରୋହିତ ଶର୍ମା ଦଳକୁ ଫେରିଥିବା ବେଳେ ତାଙ୍କ ସହିତ କିଏ ଓପନିଂ କରିବ, ତାହା ଏବେ ଦେଖିବା ବାକି ରହିଲା। ରୋହିତ ଶର୍ମାଙ୍କ ସହିତ ଇଶାନ କିଶନ ଓପନିଂ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଇଶାନ ଏହି ସିରିଜରେ ନମ୍ବର 5ରେ ବ୍ୟାଟିଂ କରୁଛନ୍ତି। ଇଶାନଙ୍କୁ ଯେବେ ବି ସୁଯୋଗ ମିଳିଛି, ସେ ଓପନିଂ ପାଇଁ ସର୍ବଦା ପ୍ରସ୍ତୁତ ଥାଆନ୍ତି। ଏସିଆ କପ୍ ଫାଇନାଲରେ ସେ ଶୁଭମାନଙ୍କ ସହିତ ଓପନିଂ କରିଥିଲେ ଏବଂ ଭାରତୀୟ ଦଳକୁ 10 ୱିକେଟରେ ଜିତାଇଥିଲେ। ତେଣୁ ଆସନ୍ତାକାଲି ମ୍ୟାଚ୍ରେ ରୋହିତ, ଇଶାନ କିଶନ ଓପନିଂ କରିବା ପ୍ରାୟତଃ ନିଶ୍ଚିତ। ସେପଟେ ରାଜକୋଟରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ଜସପ୍ରୀତ ବୁମରା ଦଳକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେ ପ୍ରସିଦ୍ଧ କ୍ରିଷ୍ଣାଙ୍କ ସ୍ଥାନ ଖେଳିବେ। ସେହିପରି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଶାର୍ଦ୍ଦୁଳ ଠାକୁରଙ୍କ ଜାଗାରେ ଖେଳିବାକୁ ଦେଖିବାକୁ ମିଳିବ। ଠାକୁରଙ୍କୁ ମଧ୍ୟ ଶେଷ ଦିନିକିଆରେ ବିଶ୍ରାମ ଦିଆଯାଇଥିଲା। ହାର୍ଦ୍ଦିକଙ୍କୁ ମଧ୍ୟ ପ୍ରଥମ ଦୁଇଟି ମ୍ୟାଚ୍ରୁ ବିଶ୍ରାମ ଦିଆଯାଇଥିଲା। କୁଲଦୀପ ଯାଦବ ମଧ୍ୟ ଶେଷ ଦିନିକିଆରେ ଚୂଡ଼ାନ୍ତ ଏକାଦଶରେ ନଜର ଆସିପାରନ୍ତି। ଭାରତର ସମ୍ଭାବିତ ଏକାଦଶ: ରୋହିତ ଶର୍ମା, ଇଶାନ କିଶନ, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ର ଅଶ୍ୱିନୀ, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ମହମ୍ମଦ ସାମି। ଅଷ୍ଟ୍ରେଲିଆ ଚୂଡ଼ାନ୍ତ ଏକାଦଶ: David Warner, Mitchell Marsh, Steve Smith, Marnus Labuschagne, Cameron Green, Alex Carey, Marcus Stoinis, Matthew Short, Pat Cummins, Sean Abbott, Adam Zampa.